ଆପଣ ଶୁଖାଉଛନ୍ତି ମର୍ଚକୁ ନା ଏ କଞ୍ଚାରେ ତୋଳିକି?
ଆଜ୍ଞା, କଞ୍ଚାରେ ବିକି ଦେଉଛୁ ଆଜ୍ଞା।
କଞ୍ଚାରେ ବିକି ଦେଉଛନ୍ତି। କିଲୋ କେତେ?
ଆଜ୍ଞା, ଆଗେ ଆମେ କାଢ଼ିଲୁ ଜୁଲାଇ ମାସରେ।
ହଁ।
ଜୁଲାଇ ମାସରେ ସେତେବେଳେ ରେଟ୍ ଥିଲା ଆଜ୍ଞା, 80 ଟଙ୍କା 90 ଟଙ୍କା ଥିଲା କେଜି।
ଓହୋ, ହୋଲସେଲ୍ କେତେ ଦେଉଥିଲ?
80 90 ଥିଲା।
ହୋଲସେଲ୍ କା?
ହଁ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସମ୍ପୂର୍ଣ୍ଣ ବିଷୟରେ, ମର୍ଚ ଚାଷ ବିଷୟରେ। ତ ଆପଣ ଯଦି ମର୍ଚ ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ପୁରା ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ପାଇପାରିବେ। ଏବଂ ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଆସନ୍ତୁ ଜାଣିବା ସଫଳ ଚାଷୀଙ୍କ ଏଇ ମର୍ଚ ଚାଷ ବିଷୟରେ। ନମସ୍କାର ଭାଇନା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ବିଜୟ, ମୋ ନାଁ ବିଜୟ ଶବର। ଗାଁ ଗୁରୁ ପଞ୍ଚାୟତ ଲୀଳାଙ୍ଗୁଡ଼ା, ବ୍ଲକ ରାମନାଗୁଡ଼ା, ଜିଲ୍ଲା ରାୟଗଡ଼ା।
ଗାଁ ସହିତ ଦର୍ଶକ ବନ୍ଧୁ, ଆଜି ବୁଝିବା ଏଇ ଚାଷ ବିଷୟରେ ବା ମରିଚ ଚାଷ ବିଷୟରେ। ସାର୍, ଇଏ କୁହନ୍ତୁ କି ଇଏ ପ୍ରଥମେ ୟାକୁ କେବେ ତଳି ପକାଇବା? ଯେଉଁ
ମେ ମାସରେ।
ମେ ମାସରେ।
ହଁ।
ମେ ମାସରେ ତଳି ପକାଇବା। ସବୁଠୁ ଭଲ ଭେରାଇଟି ଏଇ ମରିଚ ଭିତରେ କେଉଁ କେଉଁ ଭେରାଇଟି ଜାଣିଛନ୍ତି?
ହଁ, ଜାଣିଛି ଆଜ୍ଞା।
କେଉଁ ଭେରାଇଟି?
ବାଙ୍ଗାର ଗୋଟେ, ହଙ୍ଗାମା, ଦୟା, ଆଉ ଢେନବା।
ହଁ। ହଁ। ଦୟା। ହଁ, ତିନି ଚାରୋଟି ଭେରାଇଟି ଭଲ ଭେରାଇଟି ଅଟେ।
ହଁ। ହଁ।
ଆପଣ କେଉଁ ଭେରାଇଟି ଲଗେଇଛନ୍ତି ଏଇଟା?
ଏଇଟା ହଙ୍ଗାମା, ଏଇଟା ବାଙ୍ଗାର ଲଗାଇଛି।
ବାଙ୍ଗାର। ତ ଏଇ ବିହନ ଆପଣ କେଉଁଠୁ ଆଣୁଛନ୍ତି?
ଏଇଟା ଆନ୍ଧ୍ରାରୁ ମଗାଇଲେ।
ଆନ୍ଧ୍ରରୁ ମଗାଉଛନ୍ତି। ତ ଭଲ ପ୍ରଡ଼କ୍ସନ୍ ଦେଉଛି?
ହଁ, ଭଲ ପ୍ରଡକ୍ସନ୍।
ତେବେ ମରିଚ ମଞ୍ଜି ତ କିଣିଲେ, ତଳି ତ ମେ ମାସରେ ପକାଇଲେ।
ହଁ।
ସେଇ ତଳିକୁ କେତେ ଦିନ ଯତ୍ନ କରିବାକୁ ପଡ଼ିଥାଏ?
ଆଜ୍ଞା, ମାସେ ଆଜ୍ଞା।
ମାସେ ଏ ଲଗେଇବା ପାଇଁ?
ହଁ। ହଁ।
ମାସେ ପରେ ଆପଣ ଲଗାଉଛନ୍ତି ବୋଲେ ଫିଲ୍ଡରେ, ମୁଖ୍ୟ ଜମିରେ।
ହଁ, ଫିଲ୍ଡରେ। ହଁ। ମୁଖ୍ୟ ଜମି।
ତ ସେଇ ଗଛଟା ଉଚ୍ଚତା ପ୍ରାୟ କେତେ ହେବା ଦରକାର?
ଆଜ୍ଞା, ଗୋଟେ 4 ଗୋଟେ ଫୁଟେ ଫୁଟେ।
ଫୁଟେ?
ହଁ।
ଅଧ ଫୁଟ ଫୁଟେ ହେବା ଅଛି।
ଫୁଟେ। ହଁ।
ତଳି ଗରାର ଯତ୍ନ ଆପଣ କେମିତି କରନ୍ତି?
ଆଜ୍ଞା, ଭଲ ଗୁଣ୍ଡ ମାଟି କରି ଯେଉଁ ଏମିତି ପକାନ୍ତୁ, ତାପରେ ସେ ଡାଳ ଡୁଳା ପକାଇବୁ, ଡାଳରେ ସେ।
ନାଇଁ, ତଳି ଭିତରେ ଆପଣ ଖତ ଫତ ପକାଉଛନ୍ତି?
ହଁ। ହଁ, ଖତ ପକାଉଛୁ ଆଜ୍ଞା। ଖତ, ଗୋବର ଖତଟା ଅଛି, ଦେଖ ସେଠି ଅଛି।
ଏ ଯେଉଁ ଗୋବର ଖତ? ହଁ। ହଁ, ଗୋବର ଖତ ପକେଇକି ଭଲ ଗୁଣ୍ଡ କରିକି ତାପରେ ଆପଣ ତଳି ପକାନ୍ତି।
ହଁ, ଗୁଣ୍ଡ। ହଁ।
ଏଇଟା ମାସେ ପରେ ପ୍ରସ୍ତୁତ ହେଇଯାଏ।
ହଁ। ହଁ।
ଯଦି ଏସବୁ ନ ପକାଇଲେ ଟିକେ ଲେଟ୍ ହେବ ନା?
ନା, ଲେଟ୍ ହେବ ଆଜ୍ଞା।
ଲେଟ୍ ହେବ। ଆଉ ମେ ମାସରେ ପକାଇଲେ ମେ ମାସରେ, ଜୁନ୍ ମାସରେ ପ୍ରସ୍ତୁତ ହେଇଯିବ।
ଜୁନ୍ ବୋଲେ ମେ ଲାଷ୍ଟରେ ଲଗାଇଯିବ।
ହଁ, ଆପଣ ମୁଖ୍ୟ ଜମିକୁ ଭଲ ଭାବରେ ଚାଷ କରିଦିଅନ୍ତି?
ଚାଷ ପ୍ଲାଗ ଚାଷ କରାଯିବ।
ପ୍ଲାଗ ଚାଷ ସହିତ ଗରିବ।
ତାପରେ ଗରି, ତାପରେ ପ୍ଲାଗ ଚାଷ ହେଲା ପରେ ଯେ ଗୋବର ଖତ ବିଞ୍ଚିଦେବ ଆଜ୍ଞା।
ବିଞ୍ଚି ଦେବାର। ହଁ।
ଆଉ ଗୋବର ଖତ ବିଞ୍ଚିଲା ପରେ ଯେଉଁ ଆମର ITDA ଦେଉଛନ୍ତି ଯେଉଁ ଇଏ ଲିମ୍ବ ପିଡ଼ିଆ, ସେଟା ବିଞ୍ଚିବୁ।
ଲିମ୍ବ ପିଡ଼ିଆ। ହଁ, ଲିମ୍ବ ପିଡ଼ିଆ ବିଞ୍ଚିବାକୁ ପଡ଼ିଥାଏ।
ହଁ। ଏକ
ସବୁ ବିଞ୍ଚିଲା ପରେ ପୁଣି ଆଉ ଗୋଟେ ଥର ଚାଷ କର।
ହଁ, ଚାଷ କରିବୁ।
ହଁ,
ଆଉ ଦୁଇଥର ଚାଷ କରି ବୋଲେ ଦୁଇଥର ଗୋରି ମାରି କରି ତାପରେ ଲଗାଇବୁ।
ଲଗେଇବେ। ଯେଉଁ ଲଗେଇବେ, ଏଇ ଯେଉଁ ଗଛ ଗଛ ଦୂରତା କେତେ ଲଗାଉଛନ୍ତି?
40 ଇଞ୍ଚ।
40 ଇଞ୍ଚ। ଏ ଫୁଟ ହିସାବ କେତେ?
ହଁ।
ପ୍ରାୟ 2 ଫୁଟ ଅଧେ, 3 ଫୁଟ ପ୍ରାୟ।
ଫୁଟ ବେଳେ 2 ଫୁଟ ଆଜ୍ଞା। ହଁ, ପ୍ରାୟ।
ଆଉ ଏ ଗଛ ଗଛ କେତେ ଲଗାଉଛନ୍ତି?
ଗଛ ଗଛ 2 ଫୁଟ।
2 ଫୁଟ ହେବାକୁ ପଡ଼ିବ।
ହଁ।
ଲଗେଇଲା ପରେ ଆପଣ ଏହାକୁ ଆଉ କେତେ ଦିନ ପରେ ଖଡ଼ା ଖୁସା କରିବାକୁ ପଡ଼ିଥାଏ?
ଆଜ୍ଞା, 15 ଦିନ ପରେ କୁଡ଼ା କଷା।
15 ଦିନର ଖୋସା କରିବ।
କାହିଁକି ବୋଲେ ସେର ଧରବ ନାହିଁ ନା ସେତେବେଳେ, 15 ଦିନ ପରେ ସେର ଧରବ।
ଓହୋ, ହଁ, ଧରିବ।
ସେତେ ଉଡ଼ା କୁଚା କରିକି ପାଣି ମଡ଼ାଇବାର ଅଛି।
ହଁ, ଲଗେଇଲା ବେଳେ ପାଣି ମଡ଼େଇ ଦେଇକି ଲଗେଇଲେ ଭଲ ନା ଲଗେଇକି ପାଣି ଦେଇଲେ ଭଲ?
ନା ଆଜ୍ଞା, ଲଗାଇ କରି ପାଣି ଦେବାର ଅଛି ଆଜ୍ଞା, ଗୋଟେ ସପ୍ତାହ ପର୍ଯ୍ୟନ୍ତ।
ଟେକା ପାଣି ବୋଲେ ତାକୁ।
ଟେକା ପାଣି।
ହଁ, ଗୋଟେ ସପ୍ତାହଟି।
ସପ୍ତାହଟେ ତାପରେ ପାଣି ମଡ଼ାଇଲେ ହେଇଯିବ।
ହେଇଯିବ। ଆଉ ପ୍ରଥମରୁ ଲଗେଇ ସେମିତି ପାଣି ମଡ଼େଇଲେ?
ପାଣି ମଡ଼ାଇଲେ ଟିକେ ଗଛଟା ଉତରିବା ପାଇଁ ରଙ୍ଗ ଆଇବ।
ହେଇଯିବ, ଘାସ ଟିକେ ଅଧିକା ହେଇଯିବ।
ଘାସ ଅଧିକ ଆଇବ।
ହଁ, ହେଲା ପରେ ଆପଣ ଏ ଯେଉଁ ଗଛ ତ 15 ଦିନ ଖଡ଼ା ଖୁସା କରିବେ।
ହଁ।
ଖଡ଼ା ଖୁସା ପରେ ଆପଣ ସାର ଦିଅନ୍ତି ନା?
ହଁ, ସାର ଦେଉଛୁ ଆଜ୍ଞା।
ଆଗରୁ ସାର ଦିଅନ୍ତି ନାହିଁ?
ନାଇଁ।
ହଁ, ଖଡ଼ା ଖୁସା ପରେ ସାର ଦିଆଯାଏ।
ହଁ।
ସେଥିରେ କେଉଁ କେଉଁ ସାର ଦିଅନ୍ତି?
DAP potash ସେତିକି ଆଜ୍ଞା ଦେବୁ, କିଛି ନାହିଁ।
ୟୁରିଆ ସାର?
ୟୁରିଆ ଦେବୁନି।
ହଁ, ମରିଚରେ ୟୁରିଆ ଦିଆଯାଏ ନାହିଁ।
ଟୋଟାଲ୍ ନାହିଁ। ନାଇଁ।
ହଁ, ଦେଲେ ସେ ପୋକ ଫୋକ ଅଧିକା ହୁଏ।
ହଁ।
ତାପରେ ଆପଣ ସାର ଫାର ତ ଦେଇଦେଲେ, ଏହାପରେ ପ୍ରଥମ ସ୍ପ୍ରେ କ'ଣ କରିବେ?
କମ୍ପ୍ୟୁଟର ଆଜ୍ଞା।
କନଫିଡର ସ୍ପ୍ରେ କରିବେ। ସେଥିରେ ଆଉ କିଛି ମିଶାଇବାର ନା?
ନା, କିଛି ମିଶାଇବାର ନାହିଁ।
କନଫିଡର କିଛି ଦରକାର ନାହିଁ। ଏହା 15 ଦିନ ଯାଏ। 15 ଦିନ ଗଲା ପରେ ପୁଣି ଏମିତି ମଝିରେ ଚାଷ କରିକି ଇଏ କଲେ।
ହଁ, ଚାଷ କରୁଛୁ ଆଜ୍ଞା।
ହଁ, ମଝିରେ ଚାଷ କରାହେଉଛି।
ଚାଷ।
ଆଉ ଚାଷ କରିକି ଆଉ ହୁଡ଼ା ଟେକିଲେ ଭଲ ନା ସେମିତି ପ୍ଲେନ୍ ରଖିଲେ ଭଲ?
ଉଡ଼ା ଟେକିଲେ ଭଲ, ନ ଟେକିଲେ ବି ଭଲ ଚଳିବ।
ନାଇଁ, ମାନେ ଉଡ଼ା ନ ଟେକିଲେ ଇଏ ଗଛ ଡଳିଯିବ, ଏମିତି କିଛି ନାହିଁ ନା?
କିଛି ନାହିଁ କୁହନ୍ତୁ।
ହଁ, ଏଇଟା ଉଡ଼ା ଟେକା ହେଇନି।
ଉଡ଼ା ଟେକା ହେଇନି।
ସମ୍ପୂର୍ଣ୍ଣ ସୁସ୍ଥ ଅଛି ନାଇଁ କି? ମାନେ ଡଳିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ତାପରେ ଦିନ ପରେ ପୁଣି ଦ୍ୱିତୀୟ ଥର ଖଡ଼ା ଖୁସା କରନ୍ତି?
ହଁ, ଦ୍ୱିତୀୟ ଖୋଳା ଖୋସା କରନ୍ତି, ହଁ।
ଆଉ ଖଡ଼ା ଖୁସା ପ୍ରାୟ କେତେ ଥର ଲାଗିଥାଏ?
ଆଜ୍ଞା, ଏଇଟା ପାଣି ମଣ୍ଡାଇଥିଲେ ଘାସ ବାହାରିଥିବ।
ଘାସ ତେଣୁ ସେ କେତେ ଥର ହିସାବ କିଛି ନାହିଁ।
କିଛି ନାହିଁ।
ଆଉ ଚାଷୀ ଯଦି ଖୁସି ପାରୁନି, ଏହା ଭିତରେ ଇଏ ଯେଉଁ ଗ୍ଲାଇସେଲ୍ ଫ୍ଲାଇସେଲ୍ ମାରିଲେ ଅସୁବିଧା କିଛି?
ଅସୁବିଧା କିଛି ନାହିଁ ବୋଲେ ଗ୍ରାମାକ୍ସନ୍ ମାରିବାର ଅଛି।
ଓ ଗ୍ରାମେକ୍ସନ୍ ମାରିବା ଅଛି।
ଆହୁରି ସେ ଗ୍ରାସନ୍ ମାରିଲେ ହେବ ନାହିଁ।
ଗଛକୁ ଟିକେ ଇଫେକ୍ଟ।
ଏଫେକ୍ଟ କରେ, ଗ୍ରାମାକ୍ସନ୍ କିଛି ହେବନି।
ହୁଁ ହୁଁ ଗ୍ରାମେକ୍ସନ୍ ମାରିଲେ ଗଛ କିଛି ହେବ ତାପରେ ଯେତେବେଳେ ଗଛ ହେଇଯାଇଥାଏ, ତା ଫୁଲ ଆରମ୍ଭ ହୋଇଯାଇଥାଏ, ଫୁଲ ବେଳକୁ କିଛି ସ୍ପ୍ରେ କରାଯାଏ?
କିଛି ହେବ ନାହିଁ। ହଁ, ହରମୋନ୍।
ହରମୋନ୍ ସ୍ପ୍ରେ କରାଯାଏ।
ହରମୋନ୍ ଆହୁରି
ଇଏ ଲେଦା ପୋକ ପାଇଁ କ'ଣ ସେତେବେଳକୁ ମରାଯାଏ କି?
ହଁ, D6 ମାରୁଛୁ, ନାଇଁ ବୋଲେ ପ୍ରିନ୍ତରା, ନାଇଁ ବୋଲେ ଆଉ ପୋକ୍ଲିନ୍ ସବୁ ଯାକ ଅଛି।
ମରାଯାଇଥାଏ। ୟା ପରେ ଫୁଲ ତ ଆଉ ଫୁଲ ଧରିଲା ପରେ କେତେ ଦିନ ପରେ ଫଳ ଅମଳ ହୋଇଥାଏ, ଏ ଯେଉଁ ଫଳ ହୁଏ?
ଏଇଟା 15 ଦିନ ଲାଗିବ ଆଜ୍ଞା।
ଆଉ ଯେଉଁ ଫୁଲ ହେଇକି ତାପରେ ତୋଳିଲା ବେଳକୁ ଆଉ ଗୋଟେ 15 ଦିନ ଯିବ ନା?
ହଁ। ହଁ, ତାଇ ତ କଚା ଲାଗିଥିବ ନା, ଲାଗିବ, ସେଟା ବଢ଼ିଯିବ, ସପ୍ତାହ ସପ୍ତାହ ହେଇଯିବ ସେଟା।
ତାପରେ ସପ୍ତାହ ସପ୍ତାହ ଅମଳ ହେଇଯାଏ।
ହଁ,
ଆପଣ ଶୁଖାଉଛନ୍ତି ମର୍ଚକୁ ନା ଏ କଞ୍ଚାରେ ତୋଳିକି?
ଆଜ୍ଞା, କଞ୍ଚାରେ ବିକି ଦେଉଛୁ।
କଞ୍ଚାରେ ବିକି ଦେଉଛନ୍ତି। କିଲୋ କେତେ?
ଆଜ୍ଞା, ଆଗେ ଆମେ କାଢ଼ିଲୁ ଜୁଲାଇ ମାସରେ।
ହଁ ହଁ
ଜୁଲାଇ ମାସରେ ସେତେବେଳେ ରେଟ୍ ଥିଲା ଆଜ୍ଞା 80 ଟଙ୍କା, 90 ଟଙ୍କା ଥିଲା କେଜି।
ଓହୋ, ହୋଲସେଲ୍ କେତେ ଦେଉଥିଲ?
80, 80, 90 ଥିଲା।
ହୋଲସେଲ୍?
ହୋଲସେଲ୍।
ଓ, ସେତେବେଳକୁ କମ୍ ବାହାରୁଥିଲା।
ସେତେବେଳେ ଗୋଟେ 50-60 କେଜି ବାହାରିଲା।
ଓହୋ, ତାପରେ ପରେ ବଢ଼ି ବଢ଼ି ଯିବ।
ହଁ, କମି କମି ଆଇଲା ଆଜ୍ଞା ତାପରେ କେତେ
ନାଇଁ, ରେଟ୍ କମି କମି ଆଇବ, କିନ୍ତୁ ଆପଣ ତୋଳିବାଟା ଅଧିକା ବଢ଼ି ବଢ଼ି ଯିବ।
ଅମଳଟା ଅଧିକ ବଢ଼ିଲା।
ଅମଳ ହେଇକି ଯିବ ଅଧିକା ଅଧିକା। ତ ସେକେଣ୍ଡ ଟ୍ରିପ୍କୁ ଆଉ କେତେ ତୋଳିଲେ?
ଆଜ୍ଞା, ଆଗେ 50 କେଜି ତୋଳେ, ଆଉ ସେକେଣ୍ଡକୁ 2 କ୍ୱିଣ୍ଟାଲ, କ୍ୱିଣ୍ଟାଲ ଅଧେ ବାହାରିଲା।
ଏମିତି ବାହାରିବ। ତେବେ ଆପଣ ଏ କେତେ ପ୍ରାୟ ଜମିରେ ଲଗେଇଛନ୍ତି?
20 ସେଣ୍ଟ ହେବ ଆଜ୍ଞା।
20 ସେଣ୍ଟ, 20 ସେଣ୍ଟ ପ୍ରାୟ 2 କ୍ୱିଣ୍ଟାଲ।
2 କ୍ୱିଣ୍ଟାଲ ବାହାରୁଛି।
ତାପରେ ସେ ସପ୍ତାହ ସପ୍ତାହ 2 କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ବାହାରିବ ନାଇଁ କି?
2 କ୍ୱିଣ୍ଟାଲ ବାହାରିବ। ହଁ।
ତ ସବୁ ହେଲା, ଇଏ ଗଛ କି କି ରୋଗ ହୁଏ?
ଆଜ୍ଞା, ମୁଡ଼ତା ରୋଗ ହେବ ଆଜ୍ଞା।
ମାନେ ପତ୍ର ଗୁଡ଼ାକ ମୁଦା ହେଇଯାଇଥାଏ।
ହଁ, ପତ୍ର ମୁଦା ହେଇଯାଏ।
ତାପରେ ଏ ଯେଉଁ ତା ପାଇଁ କିଛି ମେଡ଼ିସିନ ଅଛି?
ଅଛି, ଏ ଟାକା ମାରିବାର ଅଛି, ନାଇଁ ବୋଇଲେ ଟାକ୍ସି ମାରିବାର ଅଛି।
ହଁ, ମାରିଲେ
ମାରିଲେ ଆହୁରି ନହେଲେ ସାପୁ।
ମାରିଲେ ଟିକେ କଣ୍ଟ୍ରୋଲ।
କଣ୍ଟ୍ରୋଲ ହେବ।
ସେଇଟା
ଏଠି ସେଦିନେ ଏମିତି ଥିଲା ଆଜ୍ଞା।
ହଁ ହଁ
ଏବେ ଟାକ୍ସି ମାରିବା ଟିକେ ଭିନ୍ନ ହେଲା।
ହଁ, ମାନେ ୟାକୁ ନ ହେବା ପାଇଁ କିଛି ଉପାୟ ଅଛି, ଆଗରୁ କଲେ ଅଛି ନା?
ନାଇଁ, କିଛି ହେବ ନାହିଁ ସେଟା। ଯୋଉ କ୍ଲାଇମେଟ୍ ଚେଞ୍ଜ ହେଲେ ଚେଞ୍ଜ ହେଇଯିବ।
କିଛି ଉପାୟ ତା ମନକୁ ସେ ହଁ, ତାପରେ ୟାକୁ ଅମଳ ତ କରୁଛନ୍ତି, ବର୍ତ୍ତମାନ ରେଟ୍ କେତେ ଅଛି?
ଏବେ ବର୍ତ୍ତମାନ ରେଟ୍ ଆମର 50 ଟଙ୍କା ଅଛି ଏବେ।
50 ଟଙ୍କା, ହଁ।
ଯେ ଦଶହରା ଆଗେ, ଯେଉଁ ଦଶହରା ଆଗରେ ଆମର 40 ଟଙ୍କା ଥିଲା, ଏ ଯେଉଁ ଏବେ ବର୍ତ୍ତମାନ ରେଟ୍ ବଢ଼ୁଛି।
ଓହୋ, ଆଉ ରେଟ୍ ବଢ଼ିଲା। ହୁଁ ହୁଁ ଏମିତି ଆପଣ ପ୍ରାୟ ମର୍ଚରେ କେତେ କୁଇଣ୍ଟାଲ ବାହାର କରିବେ ସେ ପୁରା ଶେଷ ପର୍ଯ୍ୟନ୍ତ?
ନା ଆଜ୍ଞା, ଏବେକୁ 10 କ୍ୱିଣ୍ଟାଲ ବାହାରିଲା ଆଜ୍ଞା।
ହଁ, 10 କ୍ୱିଣ୍ଟାଲ ବାହାର।
କଞ୍ଚାଟା।
ତ ଏଇଟା କେତେ ମାସ ଲାଗିବ ମାନେ ସରିଲା ବେଳକୁ?
ଏଇଟା ମାର୍ଚ୍ଚ ପର୍ଯ୍ୟନ୍ତ ଆଇବ ଆଜ୍ଞା।
ପୁରା ମାର୍ଚ୍ଚ ପର୍ଯ୍ୟନ୍ତ।
ହଁ।
ନାଇଁ, ଏହା ଯତ୍ନ ରଖିଲେ ଆସନ୍ତା କାମ ଦେବ?
ଆସନ୍ତା କାମ ଦେବ ଆଜ୍ଞା। ମରିବ ନା ଏଇଟା।
ପ୍ରାୟ 6 ମାସ।
ବର୍ଷ ବର୍ଷ ପର୍ଯ୍ୟନ୍ତ ପଳାଇବ।
ହଁ, ବର୍ଷେ 6 ମାସ ପର୍ଯ୍ୟନ୍ତ ରହିବ, ସେ ଜୁଲାଇ ପର୍ଯ୍ୟନ୍ତ ନୁହେଁ?
ଜୁଲାଇ ପର୍ଯ୍ୟନ୍ତ ରହିବ।
ତାପରେ ଇଏ ଯେଉଁ ସାରକୁ ଏ ମାସେ ମାସେ ପରେ ଦିଅନ୍ତି, ପଛେ ପଛେ ସାର?
ନାଇଁ, ଦେବା ଗଛ ଦେଖି ଦୁର୍ବଳ ଥିଲେ ଟିକେ ପକାଇବା, ନହେଲେ ପକାଇବା ନାହିଁ କିଛି।
ଆପଣ NPK ଫେନ୍ପିକେ କ'ଣ ସ୍ପ୍ରେ କରୁଛନ୍ତି?
NPK ନାହିଁ, ଯେଉଁ ଏଇଟା ଲିକ୍ୱିଡ଼, ୟୁରିଆ ଲିକ୍ୱିଡ଼ ସ୍ପ୍ରେ କରୁଛି।
ଓହୋ, ଏ ନାନୋ ୟୁରିଆ କେବେ ସ୍ପ୍ରେ କଲେ?
ହଁ। ନା। ନାନୋ ସେଟା।
ହଁ, ନାନୋ ୟୁରିଆ।
ଅଛି।
ହଁ, ସେଇଟାକୁ ସ୍ପ୍ରେ କରିଥାଉଛନ୍ତି।
ହଁ, ଗୋଟେ ମଝି ମଝିରେ।
ଲିମ ତେଲ କ'ଣ?
ହଁ, ଲିମ ତେଲ ମାରୁଛି ଆଜ୍ଞା, କେତେଥର ମାରୁଛି।
ହଁ, ମଝି ମଝିରେ ମାରୁଥିବେ ଅଛି।
ହଁ। ମାରୁଛି ଅଛି, ମାରିଥିବା ଅଛି।
ପ୍ରାୟ ୟାକୁ ଏ ମୁଦା ରୋଗ ବେଶୀ ହୁଏ ନୁହେଁ କି?
ହଁ, ମୁଦା ରୋଗ ବେଶୀ ହୁଏ। ନେଟବ।
ନାଟିବ।
ନାଟିବ ଆଉ ବାଇକୋମ୍ୟାକ୍ସ ଯେଉଁ କିଞ୍ଜିଂ ସେମିତି ମାରିଲେ ଯେ
ଚେଞ୍ଜ ଚେଞ୍ଜ କରିକି ମାରିବାକୁ ପଡ଼ିଥାଏ। ତାପରେ ହଁ, ଗଛ ଅଗରୁ ମୂଳକୁ।
ଯେଉଁ ଗଣ୍ଠି ରୋଗ ହେବ ନାହିଁ। ହଁ, ସେଟା କାମ ଦରକାର ନେଟବ କି କିଞ୍ଜିଂ।
ଏଇଠି ସେଇଟା ମାରିବାକୁ ପଡ଼ିଥାଏ। ହୁଁ ହୁଁ
ଆମେ ମିଶାଇ କରି ମାରିଦେଉ, ସେ ଚେଞ୍ଜ କରି ମାରୁ।
ଓ, ମିକ୍ସ ବି ମାରି ଦେଉଛନ୍ତି, ଗଛ କିଛି ହେଉନି?
ନା, କିଛି ହେବନି।
ନାଇଁ, ମୁଁ କହିବା କଥା ସେ ମୂଳ ସଡ଼ା ରୋଗ ହେଲେ ଆଉ କିଛି ଉପାୟ ଅଛି କି?
ସେଟା ମୁଇଁ ସେଟା ଜାଣିନାହିଁ କରୁଛି ଯେ ସେଟା ଆମର ବାଡ଼ ମୂଳ ସଡ଼ା ହେଉନି, ବୁଝ ଜାଣିନି।
କାରଣ ଆପଣ ଏ ଗୋଟେ ଜାଗାରେ ସବୁ ବର୍ଷ ଲଗାଉନାହାନ୍ତି?
ନାଇଁ।
ଚେଞ୍ଜ ଚେଞ୍ଜ।
ଏ ବର୍ଷ ଏଇଠି ଲଗାଇଲେ ଆସନ୍ତା ସେପଟ।
ଲଗାଇବେ। ଓହୋ, ସେଥିପାଇଁ ସେ ମୂଳ ସଡ଼ା ରୋଗ ହୁଏ। ଆଉ ଗୋଟେ ଜିନିଷ ରହିଲା ଦର୍ଶକ ବନ୍ଧୁ, ଏ ଯେଉଁ ଫଳ ଏମିତି ବାଙ୍କଡ଼ିଆ ହେଇଯାଉଛି, ବାଙ୍କ ହେଇଯାଉଛି, ଏହା କୁହନ୍ତୁ।
ଏଇଟା ବାଙ୍କଡ଼ି ହେଇଯାଉଛି ଆଜ୍ଞା, କି ପାଇଁ ନା ଆରେ ଫୁଲ କଡ଼ ଥିଲା ବେଳେ ପାଣି ଫୁଲ ଦରକାର ହେଲେ ଏମିତି ବାଙ୍କଡ଼ା ହେବ ନାହିଁ, ଏମିତି ଚିତା ଚିତା ହେବ ଏଇଠି। ଏଇଠି ଏମିତି ଚିତା ଚିତା ହେବ ଆଜ୍ଞା।
ହଁ, ଦେଖେଇବା ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏମିତି ବଙ୍କା ବଙ୍କା ହୋଇଥାଏ। ତେଣୁ ଆପଣ ଏମିତି ସିଧା ରଖିବାକୁ ହେଲେ
ଯେଉଁ ପାଣି ଦରକାର। ପାଣି ଦରକାର, ଏ ଫୁଲଟା ଏମିତି ଜଡ଼ିଯାଏ।
ତଳକୁ।
ହଁ, ଜଡ଼ିଯିବାର ଅଛି ହେଲେ ସେବେ ବଙ୍କା ହୁଏ ନାହିଁ।
ହଁ, ମରିଚ ଚାଷ ବିଷୟରେ ଅସୁବିଧା ପଡ଼ୁଛନ୍ତି, ନମ୍ବରଟି ଡିସ୍କ୍ରିପସନ୍ରେ ଦେଇଦେଉଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ପୁରା ମରିଚ ଚାଷ ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଅଧିକ ମରିଚ ଚାଷ ବିଷୟରେ ଜାଣିବେ ଏବଂ ଚାଷ କରିପାରିବେ ଏବଂ ଉନ୍ନତି କରିପାରିବେ। ଏହା ମୋର ଲକ୍ଷ୍ୟ ଅଟେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟିଏ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର, ନମସ୍କାର।